ପ୍ରକାଶ ପାଇଛି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଫଳ। ଚଳିତ ବର୍ଷ 398 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 223 ଜଣ ଉତ୍ତୀର୍ଣ୍ଣ ହୋଇ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ବଡ଼ପଦନା ଗାଁର ଅବସରପ୍ରାପ୍ତ ଶିକ୍ଷକ ମହେଶ୍ୱର ସାହୁଙ୍କ ପୁଅ ଆଶିଷ କୁମାର ସାହୁ ନିଜ ଗାଁ ତଥା ପଞ୍ଚାୟତ ପାଇଁ ଗୌରବ ଆଣିଛନ୍ତି। ପରୀକ୍ଷା ଫଳ ପ୍ରକାଶିତ ହେବା ପରେ ବଡ଼ପଦନା ଗାଁରେ ଖୁସିର ଲହରୀ ଖେଳିଯାଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳରେ ଅନେକ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ପୁଷ୍ପଗୁଚ୍ଛ ଦେବା ସହ ମିଠା ଖୁଆଇ ଶୁଭେଚ୍ଛା ଜଣାଇବା ଓ ଆଗକୁ କିପରି ବଢ଼ିବେ ସେ ବାବଦରେ ପ୍ରେରଣା ଦେଇଛନ୍ତି। ଭବିଷ୍ୟତରେ ଗରିବମାନଙ୍କର ହିତ ପାଇଁ କାର୍ଯ୍ୟ କରିବା ସହ ଜଣେ ସଚ୍ଚୋଟ ପ୍ରଶାସନିକ ଅଧିକାରୀ ଭାବେ ନିଜର ପରିଚୟ ସୃଷ୍ଟି କରିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ଏହି କୃତିତ୍ୱର ଶ୍ରେୟ ସେ ତାଙ୍କ ପିତାଙ୍କୁ ମଧ୍ୟ ଦେଇଛନ୍ତି।
ଆଜି ଆମ ଅଞ୍ଚଳର ଗୋଟେ ଗୌରବ, ଆମର ମହେଶ୍ୱର ସାର୍ଙ୍କ ପୁଅ ଆଶିଷ କୁମାର ସାହୁ, ସେ ଓଏସ୍ ପାଇଛନ୍ତି। ଏଇଟା ଆମ ଅଞ୍ଚଳ ପାଇଁ ଗୌରବ, ଆମ ଘସିପୁରା ଜିଲ୍ଲା, ଆମ ଘସିପୁରା ବ୍ଲକ ଆଉ କେଉଁଝର ଜିଲ୍ଲା ପାଇଁ ଗୌରବ। ଇଏ ଜଣେ ମାନେ କର୍ତ୍ତବ୍ୟନିଷ୍ଠ ଛାତ୍ର, ଯିଏକି କଠିନ ଅଧ୍ୟବସାୟ ଫଳରେ ଆଜି ଓଏସ୍ର ଭଲ ର୍ୟାଙ୍କରେ ସେ ଆସିଛନ୍ତି। ଆମେ ତାଙ୍କର ଅନେକ ସଫଳତା କାମନା କରୁଛୁ। ଯୁବପିଢ଼ିକୁ ମଧ୍ୟ ସମସ୍ତଙ୍କୁ କହୁଛୁ, ମନ ଦେଇ ପାଠ ପଢ଼ନ୍ତୁ, ଆଶିଷ ବାବୁଙ୍କ ଭଳି ଭଲ ଅଫିସର ହେଇକି ଓଡ଼ିଶାରେ ସୁନାମ ଅର୍ଜନ କରନ୍ତୁ।
ମୁଁ 2020 ମସିହା +3 ସରିଲା ପରେ ଫକୀରମୋହନ ମହାବିଦ୍ୟାଳୟରୁ ମୁଁ 2020 ମସିହାରୁ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ ଆରମ୍ଭ କରିଥିଲି। ଫାଷ୍ଟ ଦୁଇଟା ଆଟେମ୍ପ୍ଟ ମୁଁ ଏତେ ସିରିୟସଲି ପ୍ରିପାରେସନ୍ କରିପାରିନଥିଲି, ସେଥିପାଇଁ ମୋର ସେ ଦୁଇଟା ଆଟେମ୍ପ୍ଟ ମୋର ୱେଷ୍ଟ ଗଲା। କିନ୍ତୁ 3 ନମ୍ବର ଆଟେମ୍ପ୍ଟ ମୁଁ ସିରିୟସ୍ ଥିଲି, ଦେଇଥିଲି ଆଟେମ୍ପ୍ଟ, କିନ୍ତୁ ମେନ୍ ଏକ୍ଜାମ୍ ପୂର୍ବରୁ ମୋର ଆକ୍ସିଡେଣ୍ଟ ହେଇଗଲା, ତେଣୁ ମୁଁ ଆଉ ଭଲରେ ମେନ୍ ଏକ୍ଜାମ୍ ଲେଖିପାରିନଥିଲି। ତ ତୃତୀୟ ଆଟେମ୍ପ୍ଟ ବି ମୋର ହେଇନଥିଲା। ଏଇଥର ମୋର ଚତୁର୍ଥ ଆଟେମ୍ପ୍ଟ ଏବଂ ସେଇ ସମୟରେ ମୋର ପିଓ ଏକ୍ଜାମ୍ଟା ବି କ୍ଲିୟର ହେଇଥିଲା। ତ ମୁଁ ପିଓ ଭାବରେ ହାଟଡି ବ୍ଲକରେ କେଉଁଝରର ଚାକିରି କରିଥିଲି କିଛି ସମୟ। ତାପରେ ଦେଖିଲି ଯେ ପିଓ ଚାକିରି ସହିତ ଆଉ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ କରିବା କଷ୍ଟ ହେଇଯାଉଛି। ତ ମୁଁ ବିଡ଼ିଓଙ୍କୁ ଜଣେଇଥିଲି, ବିଡ଼ିଓ ବହୁତ ସହଯୋଗ କରିଥିଲେ ଏବଂ ମୋର ରେଜିଗ୍ନେସନ୍ଟାକୁ ମୁଁ ରେଜିଗ୍ନେସନ୍ ଦେଇଥିଲି, ରେଜିଗ୍ନେସନ୍ ଆକ୍ସେପ୍ଟ କରିଥିଲେ। ତାପରେ ମୁଁ ଏକଦମ ସିରିୟସଲି ମୁଁ ଲାଗିଥିଲି ସିଭିଲ୍ ସର୍ଭିସ୍ ପାଇଁ। ତାପରେ ଏଥର ତ ଯାହା ହଉ ହେଇଯାଇଛି। ଆଉ 5ରୁ 6 ଘଣ୍ଟା ମୁଁ ନିଶ୍ଚୟ ପ୍ରତିଦିନ କଣ୍ଟିନ୍ୟୁଅସଲି ମୁଁ ପରିଶ୍ରମ କରୁଥିଲି। ପ୍ରଥମ ଶ୍ରେୟ ମୋର ବାପାଙ୍କୁ ଯିବ। ସେ ମୋତେ ଥ୍ରୁ ଆଉଟ୍ ପ୍ରିପାରେସନ୍ରେ ମୋତେ ବହୁତ ସାହସ ଦେଇଛନ୍ତି। ଫାଇନାନ୍ସିଆଲି ବହୁତ ନିଜେ କଷ୍ଟରେ ଥାଇକି ବି ମୋତେ ସବୁବେଳେ ସାହସ ଦେଇଛନ୍ତି। ଚାକିରି ଛାଡ଼ିବା ହଉ କିମ୍ବା ଅନ୍ୟ ଯେକୌଣସି ଷ୍ଟଡି ମ୍ୟାଟେରିଆଲ୍ ବହୁତ ହେଲ୍ପ, ମୋର ସବୁ ପ୍ରକାର ସାହାଯ୍ୟ ବାପା କରିଛନ୍ତି। ନିଶ୍ଚିତ ଭାବରେ ମୁଁ ସେଇ ଲକ୍ଷ୍ୟ ରଖିଛି ଏଇ ଆସିବାକୁ ସିଭିଲ୍ ସର୍ଭିସରେ ମୋର ଏକମାତ୍ର ଲକ୍ଷ୍ୟ ସେଇଆ ହିଁ ଅଛି। ମୁଁ ଚେଷ୍ଟା କରିବି, ଏକଦମ ତ ଗୋଟିଏ ଦିନରେ ସବୁକିଛି ଚେଞ୍ଜ କରିହେବ ନାହିଁ କି ମୁଁ ଏକା ଚାହିଁଲେ ସବୁକିଛି କରିଦେଇପାରିବି ନାହିଁ, କିନ୍ତୁ ମୁଁ ଲକ୍ଷ୍ୟ ରଖିଛି ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ନିଶ୍ଚିତ ଭାବରେ ତାକୁ କରିବି।
କେନ୍ଦୁଝରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.